ଏପଟେ ଯିବ ନା ସେ କୁଆଡ଼େ ଯିବୁ? ଏମିତି ଚଢ଼ି ଚଢ଼ି ଯିବୁ ଏଇଠୁ ହେଲା। ଏଇଟା ଫ୍ଲାଟ୍ ଅଛି। ହଁ, ଏବେ ଆମେ ଏଇଠି ଜାଗାକୁ ପଳେଇ ଆଇଲୁ। ଦେଖ, ପାହାଡ଼ଟା କେତେ ଛୋଟିଆଟା ଲାଗୁଛି, କିନ୍ତୁ ସେ ମୁଣ୍ଡକୁ ଚଢ଼ିଲା ପରେ ଭାଇ ଯେଉଁ ଭ୍ୟୁ ପାଇବେ, ଅମେଜିଂ ନଜାରା ହେଲା, ଅମେଜିଂ ଭ୍ୟୁ। ତାର ଯେମିତି ସବୁ କଥା ତ ଗାଇସ୍ ପୋପଟ ଗିଆ ତ ମୁଁ ବି କହୁଛି ତ ବନ୍ଧୁଗଣ, ମୋର ପୋପଟ ହେଇଗଲା ହେଲା। ବହୁତ ଖେଳନା ଫେଳନା ପୁରା ଅଲଗା ପ୍ରକାର ହେଇଛି ଆଉ ହେଲା। ହଁ, ଆଉ ଆରେ ଇଆଡ଼େ ଇଆଡ଼େ ବୁଲ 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 ବୁଲ, ଆଉ ଟିକେ ଚେଚିସ୍ ବୁଲା, ଚେଚିସ୍ ବୁଲା, ଇଆଡ଼େ ଇଆଡ଼େ ଇଆଡ଼େ। ହ୍ୟାଲୋ ମାନେ ଓ ତାଙ୍କ ଉଡ଼ି ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ଆକ୍ଚୁଆଲି ଆମେ ଗତକାଲି ବ୍ଲଗ୍ ତ ଆସିନଥିଲା। ବ୍ଲଗ୍ ଏବେ ଆକ୍ଚୁଆଲି କ'ଣ ହେଉଛି ନା, ସତଟା କଲେ ଟିକେ ମାନେ କାମ ବେଳେବେଳେ ଏତେ ପଡ଼ିଯାଉଛି, ପୁରା ଷ୍ଟ୍ରେସ୍ ଲାଗୁଛି, ତ ବ୍ଲଗ୍ ବି ଗୋଟେ ଗୋଟେ ଦିନ ସ୍କିପ୍ ହେଇଯାଉଛି। ତ ଗତକାଲି ବି ବ୍ଲଗ୍ ଆସିନଥିଲା। ଆଜି ବି ଏବେ ମେନ୍ ଚ୍ୟାନେଲ୍ ଗୋଟେ ସୁଟ୍ ଫୁଟ୍ ଏଡିଟ୍ କରିକି ପୁରା ଅପଲୋଡ଼ କରି ସାରିକି କମ୍ପ୍ଲିଟ୍ କରିକି ଏବେ ଆସିଲି। ଟାଇମ୍ ଏବେ ବର୍ତ୍ତମାନ ହେଇଛି କେତେ ଦେଖିଲୁ କିରେ?
ହେଇଛି 12:30।
12:30 ଏବେ ହେଇଛି ହେଲା। ରେକର୍ଡ଼ିଂ ଅନ୍ ଅଛି ତ? ହଁ, ରେକର୍ଡ଼ିଂ ଅନ୍ ଅଛି। ତ 12:30 ହେଇଛି। ତ ପୁରା କାମ ଫୁର୍ସତ ମିଳିଲା ପରେ ମୁଁ କହିଲି, ତାପରେ ମିକୁଟା ବି ଅଛି, ଦେଖିପାରୁଥିବେ। ମିକୁ ଆଇଛି, ତାର 10th ସଇଲା, ଆଇଛି। ଆମର ଯୋଉ ଜୟ ହନୁମାନ କ'ଣ ରାମନବମୀର ଯୋଉ ରାଲି ଥିଲା, ସେ ରାଲି ବୁଲାବୁଲି କରି ସେ ତାର ଅଛି। ଗତକାଲି ବର୍ଷା ଜୋର ହେଲା ବୋଲି ସେ ଆଉ ଯାଇପାରିଲାନି। ବୋଉ କହିଲା ବର୍ଷା ହେଉଛି, ଥାଉ, ପିଲାଟା ଯିବ ପରେ ଆଉ। ତ ଆଜି ସେ ଅଛି ଘରେ, ମୁଁ ତାକୁ ଟିକେ ନେଇକି ଟିକେ କୁଆଡ଼େ କୁଆଡ଼େ ବୁଲେଇ ବାଲେଇକି ଟିକେ ବାହାରେ ଟିକେ ଖୋଇ ପିଇକି ଆଣିବି। ତ ବର୍ତ୍ତମାନ ଟାଇମ୍ ତ ଛାଡ଼, 12ଟା ହେଲାଣି। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନି, ଏବେ ହିଁ ଯାଇକି କାମ ଦାମ ସାରିକି ଷ୍ଟାର୍ଟ କରୁଛି ଆଉ। ତ ବର୍ତ୍ତମାନ ମିକୁର ମୋର ଯାଉଛୁ। ସତଟା କହି କୁଆଡ଼େ ଯିବୁ କିଛି ଫାଇନାଲ ନାହିଁ ହେଲା।
ତମେ ତ ରାଜି ଅଛି, ଚାଲ।
ମେନ୍ କଥା ପାଗଟା ତ ଏତେ ବଢିଆ ହେଇଛି, ଯୋଉ ମାନେ କାଲି ରାତି ସାରା ଭାଇ ବର୍ଷା ହେଇଛି, ରାତି ସାରା କାଲି ବର୍ଷା ହେଇଛି। ତ ବର୍ଷାରେ କ୍ଲାଇମେଟ୍ ପୁରା ବାତାବରଣ ପୁରା ଥଣ୍ଡା। ଏବେ ଯାଇ ଟିକେ ଖରା ପଡ଼ିଲା, ନହେଲେ ସୂର୍ଯ୍ୟଙ୍କର ଟିକେ ସୂର୍ଯ୍ୟ ଦାଦାଙ୍କର ଦର୍ଶନ ଟୋଟାଲି ନଥିଲା ଟୋଟାଲି। ଏବେ ସୂରଜ ଦାଦା ବାହାରିଲେ। ତ ତାପରେ ଏବେ ଯିବା ଗୋଟେ କୋଜା ଟିକେ ବୁଲାବୁଲି କରି ଟିକେ ଭଲ ଟିକେ ଲଞ୍ଚ ଫଞ୍ଚ ଟିକେ ବାଡ଼େଇକି ତାପରେ ଯାଇକି ଆସିବା ଆଉ। ତ ଯାଉଛୁ, ଗତିପଥରେ ଚାଲା ଚାଲିଛି ହେଲା। ଲୋକେସନ କିଛି ଫାଇନାଲ ନାହିଁ। ଦେଖିବା, ଯୁଆଡ଼େ ମୁଡ୍ ହବ ସିଆଡ଼େ ଷ୍ଟେରିଂ ଧଟିକିନା ବୁଲେଇବା, ବ୍ରେକ୍ ମାରିକି ଠିଆ ହେବା ନା କ'ଣ?
ହଁ, ଠିକ ଅଛି।
କିନ୍ତୁ ଗୋଟେ ଭଲ ଜାଗାକୁ ଯିବା। ସେଥିପାଇଁ ମୁଁ ଡ୍ରୋନ୍ଟା ବି ଆଣିଛି।
ହୁଁ।
କାରଣ ଯଦି ବର୍ଷା ହବ ତ ଡ୍ରୋନ୍ ଫୋନ୍ କିଛି ଉଡ଼େଇ ହବନି। ଆଉ ବର୍ଷାରେ କ'ଣ ଡ୍ରୋନ୍ ଉଡ଼େଇ କହୁନାହାନ୍ତି? ଏଇଟା ୱାଟର ପ୍ରୁଫ୍ ତ ନୁହେଁ ନା। ତ ଚାଲନ୍ତୁ ଦେଖିବା ଆଜି ଆମକୁ ଏଇ ଯୋଉ ରାସ୍ତାଟି ଅଛି, ଏଇ ଯୋଉ ନରାଜର ରାସ୍ତାଟି ଆମକୁ କୋଉ ଦିଗକୁ କୋଉ ଜାଗାକୁ ନେଇକି ଯାଉଛି। ଏ ଭାଇ, ଏମିତି ଗୋଡ଼ ମେଲାଅନି, ବାଜି ବୁଜି ଯିବ। ଚାଲ ଯିବା। ତ ବର୍ତ୍ତମାନ ଆମେ ଯାଉଛୁ ମୁଣ୍ଡୁଳି ଆଡ଼େ ଯାଉଛୁ। ତ ଟ୍ରେନ୍ ଲାଇନ୍, ଏ ଟ୍ରେନ୍ ଲାଇନ୍ ଭାଇ ଯେବେ ପଡ଼ିବ ମାନେ 10 ମିନିଟରୁ 20 ମିନିଟ୍, ତାଠୁ ଅଧିକା ହବ ପଛେ କମ୍ ଲାଗିବନି। ତ ଏବେ ଜଷ୍ଟ ପଡ଼ିଲା ମାନେ ଆମର ପୁରା ଷ୍ଟ୍ରେଟ୍ ଏଠି ଏବେ ଆପ୍ରୋକ୍ସ 15 ମିନିଟ୍ ପୁରା ୱେଷ୍ଟ ହବ। 15 ମିନିଟ୍ ଶୁଖିଲାଟାରେ ଆମକୁ କାଠେଇକି ଅପେକ୍ଷା କରିବାକୁ ପଡ଼ିବ, ନହେଲେ ଆଉ କିଛି ନାହିଁ। ଇଏ ବି ସହି। ତ ବର୍ତ୍ତମାନ ଆମର ଦିଦି ଜଣେ ଆଇଲେ। ଦିଦି ଆଇଲ, ଟିକେ ଭଲ ଟିକେ ଆଶୀର୍ବାଦ ଫାଶୀର୍ବାଦ ଟିକେ ଦିଅ ଟିକେ ଯେମିତି ଟିକେ।
ପୁଅ।
ତ ଏଇ ଦିଦିମାନଙ୍କର ଆଶୀର୍ବାଦଟା କିନ୍ତୁ ଆକ୍ଚୁଆଲି କାମ କରେ ହେଲା। ଯେବେ ବି ଦେଖୁଛ ଏଇଭଳିଆ ଦିଦିମାନଙ୍କୁ ସାହାଯ୍ୟ କରିବ, ଯୋଉ ଜାଗାରେ ବି ଦେଖ। କାରଣ ଆଙ୍କର ଲାଇଫଟା ଗୋଟେ ଭାଇ ପୁରା ଅଲଗା ପ୍ରକାର। ନା ଆଙ୍କୁ ପ୍ରପର ଜବ୍ ମିଳେ, ନା ଆଙ୍କୁ କିଛି ଇଏ ସୁବିଧା ମିଳେ। ବହୁତ ଏମାନେ ଅସୁବିଧାରେ ଥାଆନ୍ତି ସବୁବେଳେ। ଭଗବାନ ତାଙ୍କ ପାଇଁ କ'ଣ ଭାବିଛି କି ଜାଣି। ତ ଆମେ ଆସିକି ପହଞ୍ଚିଗଲୁ, ମାନେ ଯାଉଛୁ ମୁଣ୍ଡୁଳି ବ୍ରିଜ ଦେଇକି ଯିବା ଟିକେ। ସେ ପଡ଼ାରେ ଯଦି କ'ଣ ଢାବା ଫାବା ଯଦି ଟିକେ ଭଲ ଟିକେ ଥିବ, ଟିକେ ହାଲକେଇ ଟିକେ ମାଲକେଇକି ଟିକେ ଖାଇଦେଲେ। ତାପରେ ଏ ଗ୍ରୀନ୍ କଲର୍ ପରେ ରଙ୍ଗ ଲାଗିଛି ମ, ଏବେ ଆଗରୁ ରଙ୍ଗ ତ ଲାଗିନଥିଲା, ଏବେ ରଙ୍ଗ ଦିଆହେଇଛି ବୋଧେ।
ହୁଁ।
ପୁରା ଗ୍ରୀନିସ୍ ଗ୍ରୀନିସ୍ ଦେଖାଯାଉଛି, ଦେଖୁଛ ବ୍ରିଜଟା ପୁରା। ତ ଏଇ ଯୋଉ ଏକାନ୍ତ ଜଙ୍ଗଲଟି, ଏଇଟା କୋଉ ଜାଗାକୁ ଆମେ ଯାଉଛୁ? ଆମେ ଯାଉଛୁ, ଆପଣଙ୍କର ମନ ଥିବ ନା ନାଇଁ ଆମେ ଜାଣିନୁ। ଥରେ ଝାମ୍ପୁରା ମୋର ଆମେ ଯାଇଥିଲୁ କନ୍ଦରପୁର ସାଇଡ୍ରେ ଗୋଟେ ପାହାଡ଼ ଅଛି, ଜଗତସିଂହପୁର କନ୍ଦରପୁର ସେପଟ ନୁହେଁ, ଏଇଟା ହେଉଛି ଆମର ଆଠଗଡ଼ କନ୍ଦରପୁର ହେଲା।
8।
ଯୋଉ ପାହାଡ଼ ଉପରେ ଚଢ଼ିଥିଲୁ, ବଢ଼ିଆ ମଜା ଲାଗିଥିଲା। ସେ ପାହାଡ଼ ଯିବୁ, ବଢ଼ିଆ ସେ ଟିକେ ବୁଲାବୁଲି କରିବୁ। କାରଣ ତୁ ଆସିନୁ କେବେ ସେଠିକି?
ନା ନା ନା।
ଚାଲ। ଗଛ ଗୁଡ଼ା ଚାଙ୍ଗା ଦେଖାଯାଉଛି ବର୍ଷାରେ, ପତ୍ର ଗୁଡ଼ା ଏକଦମ ଇଏ ଧୋଇ ହେଇଯାଇଛି ନା, ତ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ଫ୍ରେଶ ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଆଉ ତ ଦେଖିପାରୁଥିବେ ଆମେ ସେଇ ଲୋକେସନରେ ଆଉ ଅଳ୍ପ ବାଟ, ଏଇଠୁ ଜଷ୍ଟ ଆଉ କେତେ 2 କିଲୋମିଟର ଖଣ୍ଡେ ହବ। ଆଉ ମାନେ ଏକଡ଼େ ପାହାଡ଼କୁ ସେକଡ଼େ ପାଣି। ଏ ପାଣି ନୁହେଁ, ଏଇଟା ଜମା ପାଣିଟା। ରୁହ ଦେଖାଉଛି, ରୁହ, ଏଇ ଟର୍ନିଂଟା ପରେ ପଡ଼ିବ ହେଲା। ଏପଟଟା ପୁରା ପାହାଡ଼, ଏଇ ସାଇଡ୍ ଗୁଡ଼ା ପୁରା ପାହାଡ଼, ବଢ଼ିଆ ଲାଗେ, ପୁରା ଶାନ୍ତି ପିସ୍ ଜାଗାଟା। ଆମେ ତ ଝାମ୍ପରା ମୋର ଆଇଲୁ, ଏଇଠି ବସିଲୁ, ପୁରା ବ୍ଲୁଟୁଥରେ ସ୍ପିକର ଆଣିଥିଲୁ, ଗୀତ ଶୁଣିଲୁ, ଟିକେ ଚିଲ୍ ମାହୋଲ, ଟିକେ ଚିଲ୍ ଭାଇବ୍ ଆସିବ ଏଠି ଆପଣଙ୍କୁ। ଏ ଦେଖ, ପାଣି ଯାଇକି ଏଠି ପାହାଡ଼ ସାଇଡ୍ରେ ପାଣି ହେଲା, ଦେଖୁଛ, ସୁକୁନ ବାଲା ଟିକେ ଲାଗିବ। ଆଉ ଓକେ, ତ ବର୍ତ୍ତମାନ ଗୋଟେ ବଢ଼ିଆ ଜାଗା ଲୋକେସନରେ ଆମେ ଥିଲୁ, ଯୋଉଠି ଡ୍ରୋନ୍ ସଟ୍ଟା ଏକଦମ ମାନେ କଣ କହିଲେ କଷ ଆସିବ। ଏପଟଟା ପୁରା ପାହାଡ଼ ଆସିବ, ଏ ମନ୍ଦିର ଆସିବ, ସବୁ ପୁରା ଏକଦମ କଣ ପୁରା ବଢିଆ ହେଇଥାନ୍ତା। ତାପରେ ମୁଁ ବାହାର କଲି ମୋର ଡ୍ରୋନ୍ ହେଲା, ଡ୍ରୋନ୍ଟା ମସ୍ତ ବାହାର କରିଦେଲି। ଦେଖିଲାଠୁ ମେମୋରି କାର୍ଡ ଆଣିନି, ମେମୋରି କାର୍ଡଟା ରହିଯାଇଛି ମୋର କାର୍ଡ ରିଡରରେ ପଶିଯାଇଛି, ମୁଁ ସେଠୁ କାଢ଼ିନି। ମୁଁ ଟୋଟାଲ ଯେତେବେଳେ ଡ୍ରୋନ୍ଟା କ'ଣ ଏଇ ବ୍ୟାଗରେ ଅଲରେଡ଼ି ଥାଏ, ତ ମୁଁ ସେଇଟା ଧରିକି ପଳେଇଲି କାନ୍ଧରେ ଗଳେଇକି। ମୁଁ ଟୋଟାଲ ଭିତରେ ଦେଖିନି ମେମୋରି କାର୍ଡ ଅଛି ନା ନାହିଁ।
पोपट हो गया गाइस,
ହଁ, ଯେମିତି ସୌରଭ ଯୋଶୀ କେମିତି तो गाइस अभी मेरा पोपट हो गया, कुनाली ने ହେଲା ମାନେ ଅଲଗା ଟାଇପ୍ର ହେଇଯାଇଥିବ ତାର ଯେମିତି ସବୁ କଥା।
पोपट हो गया।
ତ ଗାଇସ୍ ପୋପଟ हो गया, ତ ମୁଁ ବି କହୁଛି ତ ବନ୍ଧୁଗଣ ମୋର ପୋପଟ ହେଇଗଲା। ଆରେ ୟାର, ପାଗଟା ବି ଆଜି ବଢ଼ିଆ ଥିଲା, ଖରାଟା ମାନେ ଖରାଟା ଭଲ ଏପଟକୁ ପଡ଼ିଛି, ତ ଯଦି ଏପଟ ଲାଇଟ୍ ପଡ଼ିଛି ମାନେ ଏଗୁଡ଼ା ବହୁତ ହି ବଢ଼ିଆ ଆସିଥାନ୍ତା ଇଏରେ ଡ୍ରୋନ୍ରେ। ଛାଡ଼, ପୁରା ଜଙ୍ଗଲି ପୋପଟ ହେଇଗଲା ମୋର ଆଜି। ହଉ ଠିକ ଅଛି, ସେମିତି ବୁଲିବାଲି ଯେତିକି ଯାହା ମୋବାଇଲ ସୁଟ୍ ହଉଛି କରିକି ଦେଇ ଯିବା। ଆଉ ତମେ ଘର ଏଠି ତଳୁ ଯିବା ପାଇଁ ତଳ ପୁରା ପଥର ଫଥର ଅଛି, ଯାଇକି ଟିକେ ସେପଟ ବାଟ ଅଛି। ତୁ ଆଇଥିଲୁ ଯେମିତି, ଆଉ ମୁଁ ତ କହିଲି ତାପରେ ଆଣିଲା। ଡ୍ରୋନ୍ ସଟ୍ଟା ଥିଲେ ବଢ଼ିଆ ଆସିଥାନ୍ତା ଏଇ ପାହାଡ଼ଟା। ତ ଛାଡ଼, ଆଜି ବେଳାରେ ନାହିଁ ଡ୍ରୋନ୍ ସଟ୍ ନେବା। ଆଉ ତାହେଲେ ଯିବୁ, ଏଇ ଗଳି ଗାଡ଼ି ପଡ଼ିବୁ, ନହେଲେ ମାମୁଁ ଆଉ ଛାଡ଼ିବେନି ତୋତେ। ବାଗେଇ ଚାଲ ଚାଲ। ଏଠି ଏତେ ଟ୍ରେକିଂ ଫ୍ରେକିଂ ଚଢ଼ାଚଢ଼ି କରନି, ସେଠି ପୁଣି ବଡ଼ ପାହାଡ଼ଟା ଅଛି, ବୁଝିପାରିଲୁ ତ? ଏଠି ଚଳିବ, ସେଠି ବେଶୀ ବଡ଼ ପାହାଡ଼ଟା ଅଛି। ନା ନା ନା, ତଳୁ କାହିଁ ଯିବୁ? କଣ ପାଣି ଦେଖିବୁ ନା ମାଛ ଦେଖିବୁ, କଣ ଦେଖିବୁ? ମାଛ ତ ନାହିଁ, ଦଳ ଗୁଡ଼ା ଅଛି, ଯାନି। ଚାଙ୍ଗା ଚାଙ୍ଗା ଲାଗେ। ଏବେ ଯଦି ବର୍ଷା ପାଗଟା, ଆମେ କିନ୍ତୁ ଆକ୍ଚୁଆଲି ଯେଉଁ ପାଗ ଦେଖିକି ଆସିଛୁ ସେ ପାଗଟା କିନ୍ତୁ ହେଇନି। ଏବେ ଆମେ ଆଇଲା ବେଳକୁ ପୁରା ବଢ଼ିଆ ବର୍ଷା ଭଳିଆ ପାଗ କରିଥିଲା, ବଢ଼ିଆ ଥଣ୍ଡା ପବନ ଦେଉଥିଲା। ଏବେ ଆଇଲା ବେଳକୁ ପୁରା ଖରା ହେଇଛି, ପୁରା କଡ଼ା ଖରା। ଆଉ ଏଇ ଯେଉଁ ଖରାଟା ମାନେ କ'ଣ କହିଲ, ପୁରା ପାଣି ଖରା ପୁରା ହେଲା, ମାନେ ପୁରା ଫୁଟି ଯାଉଛି ଖରା। ଏ ଚାଲ ସେପଟୁ ଚାଲ, ସେପଟୁ ଚାଲ, ଆଉ ଏଠି ନାହିଁ, ଏଠି ରହିଲେ ଆଉ ଅସୁବିଧା ହେଇଯିବ। ଚାଲ। ତ ଏମିତି ସେପଟ ସେ ଯେଉଁ ପାହାଡ଼ଟା ଦେଖିପାରୁଥିବେ, ଗାଡ଼ି ସେଠି ଥୁଆ ହେଇଥିଲା। ଚାଲ ଚାଲ ଚାଲ, ବାଗେଇ ଚାଲ ହେଲା, ଗଳି ଗାଡ଼ି ପଡ଼ିବୁ। ଓକେ, ଫାଇନାଲି ଆମେ ଆସିକି ସେ ଜାଗାରେ ପହଞ୍ଚିଗଲୁ ଯେଉଁ ପାହାଡ଼ରେ ଝାମ୍ପୁରାର ମୋର ଦୁଇ ଜଣ ଚଢ଼ିଥିଲୁ। ଆଉ ଏପଟର ଭାଇ ଭିଉଟା ଦେଖ କେମିତି ଲାଗୁଛି। ଏଇ ରୋଡ଼ଟା ଯେଉଁ କର୍ଭଟା ଭାଇ ମୁସ୍କିଲ ଦେଖାଯାଉଛି କିନ୍ତୁ। ତ ଆମେ ଯେଉଁ ଆଇଲୁ ସେଇ ପାହାଡ଼ କଡ଼ କଡ଼ ହିଁ ଆଇଲୁ, ସେଇପଟ ପୁରା ଦେଇକି ଏଠି ଆଇଲୁ। ଶୁଣୁ ଦେଖ, ଖରା ଜୋର ହଉଛି, ଯେଉଁ କହୁଛୁ ଚଢ଼ିବୁ,
ହଁ, ଚଢ଼ିଯିବ ଚାଲ।
ଖରା ଜୋରରେ ହେଉଛି।
ଆରେ ଚଢ଼ିବ।
ବର୍ଷାର କାହିଁ ଆସ୍କା ଦେଖାଯାଉନି, ବାଦଲ ବି ନାହିଁ, ବର୍ଷା ବାଦଲ ତ ଟୋଟାଲ ନାହିଁ ଆଉ। ତ ଆରଥର ଆମେ ଯେଉଁ ସେତେବେଳେ ଯେଉଁ ସେଠି ଚଢ଼ିଥିଲୁ, ମୁଁ ଏଠୁ ସେତେବେଳେ ତ S23 ultra ନଥିଲା। ଏଇ ଜାଗାରେ ଆମେ ଗୋଟେ ଦେଖିଥିଲୁ ମୟୂର, ଗୋଟେ ଦୁଇଟା ଖଣ୍ଡେ ମୟୂର ଏଇ ଜାଗାରେ ଥିଲେ। ଏଇ ଏପଟେ ମୟୂର ଅଛନ୍ତି, ହରିଣ ଅଛନ୍ତି, ଠେକୁଆ ଅଛନ୍ତି, ବହୁତ ସାରା ଜନ୍ତୁ ଏଇଠି ଅଛନ୍ତି। ତ ଏ ଟୋକା ମୁଣ୍ଡରେ ପଇଛି, ମୁଁ ପାହାଡ଼ ଚଢ଼ିବି। ଏବେ ତ ଇଜି ପାହାଡ଼ ଚଢ଼ିବା କିଛି କଷ୍ଟ ନାହିଁ, କିନ୍ତୁ ଖରାଟା ହେଉଛି।
ଫେର ଚପଲ ଦେଖ ମୋର।
ଚପଲ ଆଦେ ତ ଚଢ଼ି ପାରିବୁ, ଗଳି ଗଳି ପଡ଼ିଯିବୁ।
ନାଇଁ, ଚଢ଼ିବ ଚପଲ।
ହେଁ।
ଚଢ଼ିଯିବି।
ଚଢ଼ିଯିବୁ?
ହଁ।
ଓରେ ଚାଲ, ମୁଁ ବେଶୀ ଚଢ଼ିବିନି, ତୁ ଯିବୁ, ମୁଁ ତୋତେ ସୁଟ୍ କରିବି। ହେଲା, ଚାଲ। ସୁଟ୍ ମାନେ ଭିଡ଼ିଓ ସୁଟ୍ କରିବି, ବନ୍ଧୁକରେ ମାରିଦେବି ନା କଣ? ଏବେ ବାରଟା ଏକଡ଼େ। ତୁ ଚାଲ, ଏଇପଟେ ଚାଲ। ହଁ ଭାଇ, ହଁ ଭାଇ, ଭାଇ ଚାରିଆଡ଼େ ଆମର ସବସ୍କ୍ରାଇବର ଭାଇ, ବହୁତ ଖୁସି ଲାଗେ। ହଁ, ଏଇପଟେ ହିଁ ସୁବିଧା, ଏଇପଟେ ଯିବ ନା ସେ କୁଆଡ଼େ ଯିବୁ, ଏମିତି ଚଢ଼ି ଚଢ଼ି ଯିବୁ ଏଇଠୁ। ହେଲା, ଏଇଟା ଫ୍ଲାଟ୍ ଅଛି। ହଁ, ଏବେ ଆମେ ଏଇ ଜାଗାକୁ ପଳେଇ ଆଇଲୁ। ଦେଖ, ପାହାଡ଼ଟା କେତେ ଛୋଟିଆଟା ଲାଗୁଛି, କିନ୍ତୁ ସେ ମୁଣ୍ଡକୁ ଚଢ଼ିଲା ପରେ ଭାଇ ଯେଉଁ ଭ୍ୟୁ ପାଇବେ, ଅମେଜିଂ ନଜାରା ହେଲା, ଅମେଜିଂ ଭ୍ୟୁ। ମାନେ ଯେଉଁଟା ଆପଣଙ୍କ ଚଢ଼ିବାଟା ପୁରା ମାନେ 100% ସାର୍ଥକ ହେଇଯିବ, ମନ ଖୁସି ହେଇଯିବ। ଏବେ ଗାଡ଼ି ଲକ୍ କରିଛି। ହେଁ, ଡୋର୍ ଟାଣିକି ଦେଖିଛୁ କ'ଣ? ଏଇଟା ମୋର ସେ ଯେଉଁ ଚାବିର କ'ଣ ଟିକେ ଇଏ ଖରାପ ହେଇଯାଇଛି, ତ ତାର ଇଏଟା ସୁଇଚ୍ କାମ କରୁନି। ହଁ, ଚାଲ, ଗୋଟେ କାଇଣ୍ଡ ଅଫ୍ ଏକ୍ସରସାଇଜ ବି ହେଇଯିବ ସେଇ ହିସାବରେ। ସେ କେଉଁ ରେଟ୍ରେ ଗଲାଣି। ଶୁଣୁ, ଚପଲ ପିନ୍ଧିଛୁ, ହାଉଲେ ଯା। ସେତିକି ଆ ଭାଇ, ପଳେଇଆ। ଆମେ ଆହୁରି ଭିତରକୁ ଯାଉ, ଝାମ୍ପୁରା ଆସିଥିଲୁ, ଆହୁରି ବି ଉପରକୁ ଯାଇଥିଲୁ, ସେ ଉପରୁ ବଢ଼ିଆ ଭିଉ ଦେଖାଯାଏ। ହଉ, ତୁ ଆ ପଳେଇଆ। ହୋ, ତ ଖରାଟା ଏଡ଼େ ଜୋର ହେଉଛି, ପାଣି ଫାଣି ଆମେ ଆଣିନଥିଲୁ, ତ ପାଣି ଆଣିଥିଲେ ଟିକେ ଉପରକୁ ପଳେଇଥିଲେ ଭଲ ହେଇଥାନ୍ତା। ବର୍ଷା ପାଗ ଦେଇକି ଆସିଥିଲୁ ନା, ବର୍ଷା ପାଗ ଦେଇକି ଆଇଥିଲୁ, କିନ୍ତୁ ଖରା ଭାଇ ହେଲା, ଅବସ୍ଥା ଖରାପ ପୁରା। ତ ଆମେ ଆଉ ବେଶୀ ଉପରକୁ ଆଉ ଯାଉନୁ, ତ ଏଇଠୁ ଆମେ କ'ଣ କଟିଯିବା। ଆଉ ପାଣି ଥିଲେ କିଛି ନାହିଁ, ଆରାମସେ ଯାଇଥାନ୍ତୁ, ପାଣି ବୋତଲ ନେଇକି ପାଣିଟା ପିଇଥିଲେ ଟିକେ ଗୋଟେ ଭଲ ଲାଗିଥାନ୍ତା। ପୁରା ହାଲିଆ ଅବସ୍ଥା ଯିବ। ତଥାପି ପାଗଟା ବି ଯଦି ଭଲ ଥାନ୍ତା, ମାନେ କ'ଣ କଲେ ଚଢ଼ିବାଟା ଜଣା ପଡ଼ିନଥାନ୍ତା। ଏ ପାଗ ପୁରା ଖରାକୁ ତ ବୋଉଲୋ ଡେଞ୍ଜର ପାଗ ପୁରା ଇଏ। ଏଇ ପାହାଡ଼ଟା ଚଢ଼ିବା ବହୁତ ସହଜ ହେଲା, ଓହ୍ଲେଇବା ବହୁତ କଷ୍ଟ। ହଁ, ତାର ଚପଲର ଗ୍ରିପ୍ ଫ୍ରିପ୍ ତ ଏତେ ଭଲରେ ପାଇବନି। ଏଇଟା ତ ଭଲ ଗ୍ରିପ୍ ପାଉଛି। ହଁ, ତୁ ଯେଉଁ ଚପଲ ପିନ୍ଧେ ତା ଦେହରେ ପଡ଼ିବୁ ମାନେ ଉଡ଼ି ଉଡ଼ି ପଡ଼ିବୁ। ତୁ ଆମର ହାଉଲେ ଚାଲେ। ଓକେ, ତ ବର୍ତ୍ତମାନ ଆମର ଏଠି ଜଣେ ସବସ୍କ୍ରାଇବ୍ ଭାଇ ଯାଇଥିଲେ, ସିଏ ପାଖରେ ଦେଖା ହେଇଥିଲେ, ସିଏ ଆସିଥିଲେ, ଆସିକି ପାହାଡ଼ ଉପରେ ସେଲ୍ଫି ନେଇଗଲେ। ଭାଇ, ଆମେ ବହୁତ କଷ୍ଟ କରିକି ଚଢ଼ିକି, ଆମର ଅବଶ୍ୟ ଘର ପାଖ ପାହାଡ଼, ମୁଁ ଯଦି ଘର ପାଖ ହେଇଥାନ୍ତି ମୁଁ ପ୍ରାୟ ସଞ୍ଜବେଳେ ଆସିକି ଏଇ ପାହାଡ଼ରେ ବସିଥାନ୍ତି, କାରଣ ମୋତେ ଟିକେ ଏଇ ପାହାଡ଼ ନ୍ୟାଚୁରାଲ୍ ଜାଗା ଗୁଡ଼ା ସବୁ ବଢ଼ିଆ ଲାଗେ। ସେଇଥିପାଇଁ ଯେଉଁଟା ନରାଜର ଯେଉଁଟା ହେଇଛି ଓମଫେଡ଼ ଫ୍ୟାକ୍ଟ୍ରି ଏବେ ହେଇଯାଇଛି, ଆଗରୁ ସେଇଟା ତ ନର୍ମାଲ୍ ପାହାଡ଼ ଭଳି ଥିଲା। ମୁଁ ସେଇଠି ଯାଇ ସବୁବେଳେ ଥାଏ, ସବୁବେଳେ ମୋତେ ବଢ଼ିଆ ଲାଗେ, ଶାନ୍ତି ଲାଗେ, ପୁରା ପିସଫୁଲ୍ ଜାଗାଟା। ଆଉ ଏବେ ତ ଏଠି ଓମଫେଡ଼ କ'ଣ ଫ୍ୟାକ୍ଟ୍ରି କରିଦେଲା, ଆଉ ଜାଗା ଗୁଡ଼ା ସବୁ ନେଇକି। ହଁ, ଯିବା, ଭୋକ ବି ଲାଗିଲାଣି, ମାନେ ଏତିକି ବାଟ ଚାଲିକି ଚଢ଼ା ଚଢ଼ି କରି ଭୋକ ବି ଲାଗିଲାଣି। ଟାଇମ୍ ବି ହେଲାଣି କେତେ, ଗୋଟେ ପାଖା କେତେ ହେଇଛି ଏବେ, 1:30 ହେଲାଣି। ଚାଲ ଯାଇକି ଆଉ ଖାଇଦେବା, ତାପରେ ଯାଇକି ଘରୁ ଯିବା। ଆଉ ଅବସ୍ଥା କା ବ୍ୟାଣ୍ଡ ବାଜ ଗई, ଖାଲି ବିୟର ବୋତଲ, ଖାଲି ବିୟର ବୋତଲ, ବିୟର can. Bye bye ପାହାଡ଼।
ଏପଟେ ମୁଣ୍ଡୁଳି ଆଡ଼େ ଆସିବୁ ଆଉ ପିକକ୍ ଭ୍ୟାଲି ନ ଯିବୁ ହବ କହିଲ? ଦେ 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 ଦେ, ସେ ମୋତେ ପୁଛ ମେଲେଇଛି, ପୁଛ ମେଲେଇଛି, ଦେ ଦେ ଦେ, ଫୋନ୍ ଦେ, ଫୋନ୍ ଦେ, ଫୋନ୍ ଦେ। ଏସ୍, ଆରେ ବାବୁଲା ବୁଲୁ, ଆରେ ଇଆଡ଼େ ବୁଲୁ, अरे हम भी थोड़ा देखेंगे तुमको। ଆଜି ବର୍ଷା ଅଛି ନା, ସେ ବର୍ଷା ଯେଉଁ ହେଉଥିଲା ଟିକେ, ସେଇଥିପାଇଁ ସିଏ ଆସୁଛନ୍ତି ସବୁ। ଆଉ ଆରେ ତୁ ହଁ ସେତିକି ଭାଇ ବୁଟି ସେକ୍ କର ଟିକେ, ବୁଲ ଇଆଡ଼େ।
ବୁଲିବା ବୁଲିବା ରୁହ।
ହଁ, ବୁଲୁନି।
ରୁହ, ବୁଲିବା ବୁଲିବା। ଅନେକ ରେକର୍ଡ କରୁଥିବ।
ବୁଲୁନି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଅଛି, କିନ୍ତୁ ବୁଲୁଛି। ଆରେ ଇଆଡ଼େ ଇଆଡ଼େ ବୁଲ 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 ବୁଲ, ଆଉ ଟିକେ ଚେଚିସ୍ ବୁଲା, ଚେଚିସ୍ ବୁଲା, ଇଆଡ଼େ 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 ଇଆଡ଼େ, ହେଇଠି ସେତିକି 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 ଦରକାର, ସେତିକି ସେତିକି। ଆରେ ଭାଇ ବୁଲରେ, ମୋ କଥା ଶୁଣୁନି ଜମା। ମିକୁ ଯାଇ ବଲ ତାକୁ କ'ଣ ଚୁଡ଼ା ଫୁଡ଼ା ଦେଇ। ଆରେ ପଛା नहीं, सामना चाहिए हमको, हमको सामना दिखाओ, सामना आगे का दिखाओ। ଆରେ ଭାଇ ବୁଲୁନି ଜମା। ଆରେ କାବୁଲା ୟା ଟିକେ ବୁଲି ଯା ଜମା, ସେ କାହିଁ ବୁଲିବ? 5 ଟଙ୍କା ଦେବି। ଆରେ 5 ଟଙ୍କା, 20 ଟଙ୍କା ଦେବି, 100 ଟଙ୍କା ଦେବି, ଯା ବୁଲୁ। ବୁଲୁନି, ବୁଲା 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 ବୁଲା। 100 ଟଙ୍କା, 100 ଟଙ୍କା, ପାଞ୍ଚ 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 ଦେବି, ପାଞ୍ଚ ଦେବି, ପାଞ୍ଚ ଦେବି। ଆଉ ଟିକେ ବୁଲା, ଆଉ ଟିକେ ବୁଲା, 1000 ଦେବି। ଏ ଭାଇ ବୁଲିଗଲା ରେ। ଓ ବଢ଼ିଆ ଦେଖାଯାଉଛି। ଏଟା ହେଲା ପ୍ରାକୃତିକ ସୌନ୍ଦର୍ଯ୍ୟ ହେଲା। କେତେ ଶାନ୍ତି ଲାଗୁଛି ଦେଖିଲେ, କେତେ ଖୁସି ଲାଗୁଛି। କେତେ ଅଛନ୍ତି ସେଠି ଆଜି? ତଥାପି ଥୋଡ଼େ ଅଛନ୍ତି ଯେ।
ପଛରେ ଆଉ ଗୋଟେ ବାହାରିଲା।
ଆଉ ଗୋଟେ ପଛରେ ସେପଟେ ଗୋଟେ ଫିଟଉଛି। ଏଇ ଯୋଉ ହଲେଇକି ମାନେ ସିଧା କରିଦିଅନ୍ତି, ବହୁତ ସୁନ୍ଦର ଦେଖାଯାଏ।
ସେଠି ସେପଟେ ଏଇ ଟିକେ ରାଇଟ୍।
ତ ଫାଇନାଲି ବଢ଼ିଆ ବଢ଼ିଆ ଫଟୋ ବି ମୁଁ ଉଠେଇ ଦେଇଛି। ସାମ୍ନାକୁ ଯେତେବେଳେ ସେ ବୁଲିଥିଲା, ଏ ଦେଖ ପୁଣି ବୁଲିଲା। ୱାଓ, କ'ଣ ଲାଗୁଛି ଭାଇ, ଚାଙ୍ଗା ଦେଖାଯାଉଛି ଆଜି। ଏଟା ବଡ଼ ମୟୂରଟା, ପୁରା ହେଭି ସାଇଜ୍ ଅଛି ଦେଖୁନୁ। ଓକେ, ତ ଫାଇନାଲି ମନ ଖୁସି ହେଇଗଲା। ମୋ ଇଚ୍ଛା ଥିଲା କେବେ ଏଇପଟେ କେବେ ଯାଉଥିବି, ଏଇ ଫୋନ୍ରେ ଭାଇ ଖତରନାକ ଆସୁଛି। ଆଉ ମୟୂର ପୁଚ୍ଛ ଦେଖିକି ମୁଁ ଭୋକ 10 ମିନିଟ୍ ପାଇଁ ଭୁଲିଗଲି। ଯେହେତୁ ଆମେ ବାହାରୁଛୁ, ମୋତେ ପୁଣି ଭୋକ ଲାଗିଲାଣି। ଯିବା ଖାଇଦେବା ଏକାଥରେ, କାରଣ ସକାଳୁ ବ୍ରେକଫାଷ୍ଟ କିଛି ହେଇନି। ବ୍ରେକଫାଷ୍ଟ ଅଲଗା ଟାଇପ୍ର ଜିନିଷ ଗୋଟେ ହେଇଥିଲା। ତ ଏବେ ଯିବା ବାଟରେ ଗୋଟେ କେଉଁଠି ଖାଇଦେବା, ତାପରେ ଯାଇ ଶାନ୍ତିରେ ଘରୁ ଯିବା। ଆଉ ଅଳ୍ପ ଅଛନ୍ତି, ଚାରି ପାଞ୍ଚଟା ଅଛନ୍ତି। ସେ ଗୋଟାଏ ଯେଉଁଟା ସେ ପୁରା ମୟୂର ପୁଚ୍ଛ ପୁରା ମେଲେଇକି ରଖିଛି, ସେଇଟା ବହୁତ ସୁନ୍ଦର ଦେଖାଯାଉଛି, ଅଲଗା ପ୍ରକାର। ବର୍ତ୍ତମାନ ଆମର ଆସିଯାଇଛି କ'ଣ ସେଇଟା, ସେଜୱାନ୍ ଫ୍ରାଏଡ଼୍ ରାଇସ୍, ତା ସାଙ୍ଗେ ଚିକେନ୍ ଗୋଟେ ଆଇଟମ୍। ଖାଇଦେଇକି ତାପରେ ଯିବା ଆଉ। ଠିକ୍ ଅଛି, ଚାଲ। ଓକେ, ତ ବର୍ତ୍ତମାନ ମୁଁ ଆସିଛି ମିକୁକୁ ଏପଟେ ଘରେ ଛାଡ଼ିବି। ତାପରେ ଆଜି ହେଉଛି ଆପଣ ଜାଣିଥିବେ ବାସନ ଦୁର୍ଗାଙ୍କ ଭସାଣି ଆଜି। ତ ସାମ୍ନାରେ ଗୋଟେ ଦିନ ମେଢ଼ ଆସୁଛି, ମେଢ଼ଟା ଗୋଟେ ଦିନ ଦେଖିଦେଇ ପଳେଇବା, କାରଣ ଆଉ ମାନେ ପହରଦିନ ଯେତିକି ରାମନବମୀରେ ଭାଇ ନଚା ହେଇଛି, ମୋର ଗୋଡ଼ ହାତ ମାନେ ବିନ୍ଧୁଛି ପୁରା, ଠିଆ ହେଲେ ଖାଲି ଥରୁଛି, ଯେମିତି 100 ଥର ବସ୍ ଉଡ଼େଇଲେ ଯେମିତି ଗୋଡ଼ ଥରେନି ସେମିତି। ତ ମୁଁ ଏଠି ଖାଲି ଗୋଟେ ଦିଟା ମେଢ଼ ଦେଖିକି ପଳେଇବି, ବେଶୀ ଆଉ ରହିହେବନି। ତ କେଉଁଠି ଗୋଟେ ମେଢ଼ ଯାଉଥିଲା, ଟିକେ ଭିତରକୁ ଅଛି। ଅବଶ୍ୟ ବାସନ ଦୁର୍ଗା ଏତେ ହୁଏନି, ଏବେ ଏଥର ଟିକେ କିଛିଟା ମେଢ଼ ବଢ଼ିଛି, ଅଧିକା ହେଇଛି। ତ ଯିବା ଦେଖିବା। ଆଉ ଯେହେତୁ ଦିନ ସାରା ଆଜି ସକାଳେ ଏତେ ବର୍ଷା ହେଇଛି, ତ ମେଢ଼ ଗୁଡ଼ା ସବୁ ଲେଟ୍ରେ ବାହାରିଲା। ଆଉ ଗୋଟେ ଲେଟ୍ରେ ବାହାରିଲା କ'ଣ ସ୍ପିକର ଫିକର ଓଦା ହେଇଯିବ, ଗୋଟେ ଭଲ ଲାଗିବନି ନା, ନାଚ ଫାଚ ଟିକେ ହୋ ହାଲ୍ଲା ଘୋଘା ହେବନି। ତ ସେଇଥିପାଇଁ ଏବେ ଲେଟ୍ରେ ସବୁ ମେଢ଼ ବାହାରୁଛି ସଞ୍ଜ ବେଳୁଆ ଆଉ। ଓକେ, ତ ବର୍ତ୍ତମାନ ଗୋଟେ ମେଢ଼ ପଳେଇ ଆଇଛି। ଏଇଟା ହେଲା ରାଣୀହାଟର, ରାଣୀହାଟ ଗୋପାଳ ସାହି। ଲିମିଟେଡ଼ ମେଢ଼, ବାସନ ଦୁର୍ଗା ବହୁତ କମ୍ ହୁଏ। ଓକେ, ତ ସେପଟେ ଆମେ ମେଢ଼ ଫେଢ଼ ଦେଖି ଆଇଲୁ। ତ ମୋ ସାଙ୍ଗରେ ବର୍ତ୍ତମାନ ଅଛି ଚନ୍ଦୁଲା। ତମେ କୁଆଡ଼େ ଯାଇଥିଲ ଏତେ ଦିନ ହେଲା ମତେ କହ?
ଯାଇଲି ଖେଳିଲି ଆଉ।
କୁଆଡ଼େ ଖେଳୁଥିଲୁ, କ'ଣ ଖେଳୁଥିଲୁ କହ?
ହେ କ୍ରିକେଟ ଫ୍ରିକେଟ।
ତତେ ଆମ କେତେ ଲୋକ ଖୋଜୁଛନ୍ତି ଜାଣିଛୁ ନା ନାଇଁ? କହିଲେ ବହୁତ ଜଣ ଭାଇମାନେ ଆମର କମେଣ୍ଟ କରିଥିଲେ, ଭାଇ ଚନ୍ଦୁ କାହିଁ ଆସୁନି ଆଉ? ମୁଁ କହିଲି, ଚନ୍ଦୁ ଟିକେ ତୋର ପରୀକ୍ଷା ଚାଲିଥିଲା ନା?
ହଁ।
ହଁ, କିଛି ପାଠ ପଢ଼ିଲେ ଛୋଟ ପିଲା ଯାହା ହେଲେ ପାଠ ପଢ଼ି ନିଆ ଦରକାର ନାହିଁ। ତ ଏବେ ପରୀକ୍ଷା ସରିଗଲା?
ଫୋର୍ କ୍ଲାସ୍ ହେଇଗଲାଣି।
ଫୋର୍ କ୍ଲାସ୍ ହେଇଗଲା, ତୁ ବଡ଼ ପିଲା ହେଇଗଲୁ। ହେଇଗଲା, ଚନ୍ଦୁ ଆମର ବଡ଼ ପିଲା ହେଇଗଲା, ପୁରା ଫୋର୍ଥ କ୍ଲାସ୍ ହେଇଗଲା। ଆଚ୍ଛା, ପରୀକ୍ଷା ଠିକ୍ ଠାକ୍ ହେଇଛି ନା ନାଇଁ?
ହଁ।
ଆଚ୍ଛା, କେତେ ପରସେଣ୍ଟ କ'ଣ ମାର୍କ ଫାର୍କ ଭଲ ଆସିବ ତି? ଶୁଣ, ପରସେଣ୍ଟ କଥା ଇଏ କରନି ହେଲା, ଆମର ପାଠ ପଢ଼ିକି ଟିକେ ଆମ ଆଗକୁ ବାହାରି ଯିବାର ଅଛି ନା କ'ଣ କହୁଛୁ? ଚାଲ, ଆଉ ଖେଳ ଫେଳ ଖେଳ ହେଉଛି ତ ଭଲରେ?
ହଁ।
ଚାଲ, ଆଉ କ'ଣ ଦରକାର କହ?
ଆଜିର କେବେ କେବେ କ୍ରିକେଟ, କେବେ ଫୁଟବଲ ଖେଳୁଛି। ଆଜି ଫୁଟବଲ ଖେଳୁଛି।
ତାର ତ ମାନେ ଖେଳର କିଛି ଠିକଣା ନାହିଁ। ଇଏ କେତେବେଳେ କ୍ରିକେଟ ଖେଳିବ, କେତେବେଳେ ଫୁଟବଲ ଖେଳିବ, କେତେବେଳେ ବାସ୍କେଟବଲ, ତାର ସବୁ ଅଲଗା ପ୍ରକାର। ତାର ଏଇ ରାସ୍ତାରେ, ଆମ ଏଇ ଯେଉଁ ରାସ୍ତାଟା ଦେଖ, ଆମର ଏଇ ଯେଉଁ ରାସ୍ତାଟା, ଏଇ ରାସ୍ତାଟା ଆଉ ଏଇ କଲୋନୀରେ ଆମ ସେ ରାସ୍ତା, ଏଇଟା ହେଉଛି ତାର କ'ଣ ପ୍ଲେ ଗ୍ରାଉଣ୍ଡ ନା ତୋର ଗ୍ରାଉଣ୍ଡ ଏଇଟା ପୁରା ତୋର।
ଆଜି ତ ପୁରା ଖେଳିବି ଆଉ।
ଆଜି କ'ଣ ଖେଳିବୁ?
ଆଜି ବର୍ଷା ସେଟା ଖେଳିବି।
ଆଚ୍ଛା, ହଁ ହେଲା, ଆଉ ଚାଲୁ।
କାଦୁଅ ଫାଦୁଅ ଅଛି।
ତ ବହୁତ ଦିନ ପରେ ଚନ୍ଦୁ ଆଇଲା। ଆରେ ତ କ'ଣ ଘରେ ରହିକିରି ଗୋରା ହେଇଯାଇଛୁ ନା କ'ଣ?
ହଁ।
ହେଁ, କ'ଣ ମୁହଁରେ ମାରୁଛୁ ଟିକେ କହୁନୁ ଟିକେ।
ହଁ।
ଆଜି ପୁରା ଚୁଟି ପୁରା ସାମ୍ପୁ ଫାମ୍ପୁ, ଇଲୋ ବୋଉଲୋ, ପୁରା ବଡ଼ ପିଲା ହେଇଗଲା, ସାମ୍ପୁ ଫାମ୍ପୁ ମାରିକି ପୁରା ସ୍ମୁଥ୍ କରିକି ସିଲ୍କି ସାଇନ୍ ମାରିକି ବୁଲୁଛି।
ଏଇଠି ଆଉ।
ଆଉ ଚାଲୁ ଚାଲୁ, ହଉ ଠିକ୍ ଅଛି। ଏବେ ହଉ, ଏବେ କ'ଣ କି ଖେଳ ହବ ନା କୁଆଡ଼େ ଯିବୁ, ବୁଲିବାକୁ ଯିବୁ ନା କରୁଛୁ? ଆଚ୍ଛା, ବୈଶାଖୀ ମେଳା ଗଲୁ ନା ନାଇଁ ମୋତେ କହ ଆଗ।
ହଁ।
ବୈଶାଖୀ ମେଳା ଯେଉଁ ଷ୍ଟାର୍ଟ ହେଇଯିବ ବାଲିଯାତ୍ରା ପଡ଼ିଆରେ, ବୈଶାଖୀ ମେଳା ଗୋଟେ ମେଳା ଟାଇପ୍ର, ଜାଣିନୁ?
ଜାଣିଛି, ତମ ବ୍ଲଗ ଦେଖିଲି।
ମୁଁ ତ ଯାଇନି।
ଯାଇନ ଦେଖିନି।
ଏବେ ମୁଁ ଯାଇନି। ଆରେ ମୁଁ ଯାଇ ସିନା ସୁରଜ ବ୍ଲଗ ଦେଖି ମୋତେ କହୁଛି ହେଲା, ସେ ମୁଁ ନୁହେଁ ରେ ଭାଇ ନା।
କିଏ? ଆଉ ଗୋଟେ ବ୍ଲଗ ଆଇଲ।
ହଁ, ଆଉ ଗୋଟେ ବ୍ଲଗ ହେଲା। ମୁଁ କ'ଣ କହିଛି, ପ୍ରାୟ ଅଧା ଲୋକ ସୁରଜକୁ ମୋତେ ଭାବନ୍ତି ହେଲା, ମାନେ ଆମର ଟିକେ ମୋଟା ମୋଟା ଦୁଇ ଜଣ ତ, ସେଇଥିପାଇଁ ମୁଁ ନୁହେଁ, ମୁଁ ଏପର୍ଯ୍ୟନ୍ତ ଯାଇନି।
ସେ
ମୁଁ ଯିବି ଭାବୁଛି ପରଦିନ ଆଡ଼କୁ ଯିବା। ଆଉ ତୁ ଯିବୁ, ଯାଇକି ବୁଲିବାଲି ପଳେଇଆ ହେଲା। ବହୁତ ଖେଳନା ଫେଳନା ପୁରା ଅଲଗା ପ୍ରକାର ଆଇଛି ଆଉ ହେଲା।
ସତରେ ମୁଁ ଚାଲିଲି, ମୁଁ ଚାଲିଲି, ଚାଲିଲି।
ହଁ, ଆଉ ଓ ଭାଇ, ଚନ୍ଦୁ ଆଜି ବହୁତ ଦିନ ପରେ ହେଲା, ତାର ପରୀକ୍ଷା ଚାଲିଥିଲା।
ଯାଉଛି ଗାଇସ୍, ଯାଉଛି।
ହଁ ହଁ, ଦେଖୁଛ କେମିତି ଚଲଉଛି ଦେଖୁଛ? ଏ ଗାଡ଼ି ଆଉ ଝାଉଲେ ଚଲା। ହଁ, ତ ଆଜି ବହୁତ ଦିନ ପରେ ଚନ୍ଦୁ ଆଇଥିଲା, ତାକୁ ଦେଖିକି ପୁରା ଖୁସି ଲାଗିଲା। ଚନ୍ଦୁ ସାଙ୍ଗରେ କଥା ହେଲେ ମସ୍ତ ଲାଗେ ହେଲା, ପୁରା ଗୋଟେ ପଜିଟିଭ୍ ଭାଇବ୍ ଆସେ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଟାଇମ୍ ବି ବହୁତ ହେଲାଣି, କେତେ 11ଟା ପାଖାପାଖି ହେଲାଣି। ତ ମୁଁ ଚାଲିଲି ମୋର ଏଡ଼ିଟିଂ ଷ୍ଟାର୍ଟ କରିବି। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ